ଆଜି ଦେଶ ଦେଶ ଭିତରେ ଯୁଦ୍ଧ ହଉଛି, କିନ୍ତୁ ଭୁବନେଶ୍ୱରରେ ନିରୀହ ଜନତା ଟିକେ ଗ୍ୟାସ୍ ପାଉନି ରୋଷେଇ କରି ଟିକେ ଖାଇବା ପାଇଁ, ଉପାସ ରହିଛି। ଛୋଟ ଶିଶୁ ତାର "My mom is on the heaven, in the heaven, my dad is in the heaven." କଳା ବୋଳେ ଧ୍ୱଂସର ବମ୍ବାର୍ଡମେଣ୍ଟର କଳା ତା ଦେହ ଯାକ ଏବଂ କାନ୍ଦୁଛି ବିକଳ ହେଇକିରି। ଏ ବିକଳର ସ୍ୱର କାହାକୁ କଣ ଶୁଭୁନି? ଆମେ ବଡ଼ ବଡ଼ ଧନ କ୍ଷମତା ସବୁର ଅଧିକାରୀ ହେଇଛନ୍ତି, ପ୍ରଗତି ବହୁତ ହେଇଛି, ବିଜ୍ଞାନ ବହୁତ ଅଗ୍ରଗତି କରିଛି, କିନ୍ତୁ ଧ୍ୱଂସ ପାଇଁ, ମଣିଷ ସମାଜକୁ ନଷ୍ଟଭ୍ରଷ୍ଟ କରିବା ପାଇଁ, ଦୁଃଖ ଦେବା ପାଇଁ ଏତିକି ବେଳେ ମଧ୍ୟ ଅସାଧୁତା ବ୍ୟାପିଛି, କଳାବଜାରୀ ବ୍ୟାପିଛି। ଯେତେବେଳେ ମଣିଷ ଭିତରେ ମଧ୍ୟ କଳାବଜାରୀ, ଯେ ଗ୍ୟାସ୍ ସରିଗଲା, ଜିନିଷ ସରିଗଲା, ଦୋକାନୀ ତାର ପ୍ରତିଦିନର କମୋଡିଟିକୁ ଲୁଚେଇ ଦଉଛି, ଆଉ କିଏ ତାକୁ ଗ୍ୟାସକୁ ରଖିଦଉଛି। ତେଣୁ ପ୍ରତ୍ୟେକ ଆଜି ଏଇସବୁ ଅସାଧୁତା ଯୋଗୁଁ, କଳାବଜାରୀ ଯୋଗୁଁ ଆଜି ମଣିଷ ବହୁତ ଭାବରେ କ୍ଷତିଗ୍ରସ୍ତ ହଉଛି, ହଇରାଣ ହଉଛି ଏବଂ ତା ଭିତରେ ବେଦନାର ସେ ଆର୍ତ ଚିତ୍କାର କରୁଛି। ଏସବୁର ରକ୍ଷା ପାଇଁ, ଏକ ସ୍ନେହ ଶାନ୍ତି ଭରା ଶୋଭନୀୟ ସମାଜ ପାଇଁ ବାଟ ହେଲା, ଆଉ କେହି ଭଲ ହେଉ ବା ନ ହେଉ, ଭଲ ମୁଁ ନିଜକୁ କରିବଇ, ଏହା ହେଉ ପ୍ରତି ମନର ଶପଥ ଜୀବନେ ସିଦ୍ଧି ଲାଭ ପାଇଁ। Let no one be good or just, but I shall be. Let it be everyone's motto to achieve success in life. ଯୁଦ୍ଧ ଆମେ ଚାହୁଁନା, ଆମେ ଶାନ୍ତି ଚାହୁଁ। ଟ୍ରମ୍ପ, ତମେ ଆଗ ଧାଡ଼ିରେ ଯଦି ରହିଛ, ତାହେଲେ ତୁମର ଦାୟିତ୍ୱ, ତୁମେ ଶାନ୍ତି ପାଇଁ ନୋବେଲ ପାଇବା ପାଇଁ ଇଚ୍ଛା ପ୍ରକାଶ କରୁଛ, ଆଗ ଯୁଦ୍ଧ ବନ୍ଦ କର। କାହାକୁ ଜବରଦସ୍ତ ଧମକେଇ ଯୁଦ୍ଧ ଦେହରେ, ଯୁଦ୍ଧ ମଧ୍ୟକୁ ଟାଣି ଆଣନା କିନ୍ତୁ ଏବଂ ଏହାକୁ ବିଶ୍ୱ ଯୁଦ୍ଧରେ ପରିଣତ କରନା। ଏଇ ଯୁଦ୍ଧରେ ତ ଏତେ ସାରା ପୃଥିବୀବାସୀ ହଇରାଣ, ସବୁ ପୃଥିବୀବାସୀ ଆକ୍ରାନ୍ତ। ତେଣୁ ଯେତେବେଳେ ବିଶ୍ୱଯୁଦ୍ଧ ହବ, କଣ ନହବ? ତାହେଲେ ଏ ପ୍ରଗତିକି ଧ୍ୱଂସ କରିବା ପାଇଁ ତମେ ସବୁ ନେତୃତ୍ୱ ନେଇଛ, ଏହାକୁ ବନ୍ଦ କରାଯାଉ। ଏବେ ସମସ୍ତେ ଏକତ୍ରିତ ହେଇ ସ୍ୱର ଉତ୍ତୋଳନ କରନ୍ତୁ, ସବୁ ମିଡିଆରେ ଏହା ଖେଳିଯାଉ ଯେ ଆମେ ଯୁଦ୍ଧ ଚାହୁଁନା, ଶାନ୍ତି ଚାହୁଁ, ଆମେ ମୃତ୍ୟୁ ଚାହୁଁନା, ଜୀବନ ଚାହୁଁ। ବସୁଧୈବ କୁଟୁମ୍ବକମ୍, ସ୍ନେହ ଶାନ୍ତିର ଗଙ୍ଗା ବହୁ, ଗଙ୍ଗା ବହୁ, ଗଙ୍ଗା ବହୁ, ଦୂର ହେଉ, ଦୂର ହେଉ, ଯୁଦ୍ଧ ଲିପ୍ସା ଦୂର ହେଉ, ଶାନ୍ତି ଆସୁ। ଶାନ୍ତି ଆମେ ଚାହୁଁ, ଆମେ ଯୁଦ୍ଧ ଚାହୁଁନା, କ୍ଷମା ଆମେ ଚାହୁଁ, ପ୍ରତିହିଂସା ଲୋଡୁନା, ମାନବିକ ଧର୍ମ ଛାଡ଼ି ଚଳିବୁନି, ହିଂସ୍ର ପଶୁ ଭଳି କିଛି କରିବୁନି, ସ୍ନେହ ଆମେ ଚାହୁଁ, ଆମେ ରକ୍ତ ଚାହୁଁନା, ଶାନ୍ତି ଆମେ ଚାହୁଁ, ଆମେ ଯୁଦ୍ଧ ଚାହୁଁନା। ଶୋଭନୀୟ ବାର୍ତ୍ତା ସମଗ୍ର ପୃଥିବୀ ପାଇଁ, ଏକ ଶାନ୍ତି, ଶାନ୍ତ, ସ୍ଥିର, ଏକ ସୁଖମୟ, ଆନନ୍ଦମୟ ସମାଜ ହସି ଉଠୁ ଆଜି ଏ ଦୁର୍ଦ୍ଦଶାରୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।